ସରିଲା ମାଓ ସମୀକ୍ଷା ବୈଠକ। ମାଓ ଦମନ ପାଇଁ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଦୀର୍ଘ 3 ଘଣ୍ଟା ଧରି ବସିଥିଲା ବୈଠକ। କିଭଳି ମାଓବାଦୀଙ୍କ ମୂଳୋତ୍ପାଟନ କରାଯିବ ସେଥିପ୍ରତି ବୈଠକରେ ଆଲୋଚନା ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବ ବୋଲି ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ଉଭୟ ଓଡ଼ିଶା ଓ ଆନ୍ଧ୍ରର ଗୁଇନ୍ଦା ବିଭାଗକୁ ପ୍ରଶଂସା କରିଛନ୍ତି ଡିଜି। ମାଓ ଦମନ ପାଇଁ ଦୁଇ ରାଜ୍ୟ ମଧ୍ୟରେ ବସିଥିଲା ହାଇ ଲେଭେଲ ମିଟିଂ। ଏଥିରେ Odisha police DG RP Sharma, Andhra police RP ଠାକୁରଙ୍କ ସମେତ ଓଡ଼ିଶା ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ଅଧିକାରୀ, ଭାଇଜାକ ରେଞ୍ଜ ଏବଂ ପୋଲିସର ଗ୍ରେହାଉଣ୍ଡ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
ଆନ୍ଧ୍ରପ୍ରଦେଶ ଡିଜି ଆଉ ତାଙ୍କର ସହିତ ଅନ୍ୟ ସିନିୟର ଅଫିସର୍ସ, जो कि ଅପରେସନାଲ ତାଙ୍କର ହେଡ଼କ୍ୱାର୍ଟର ଆଉ ଇଣ୍ଟେଲିଜେନ୍ସ ସେଟଅପ୍ର ଅଫିସର୍ସ, ସେମାନଙ୍କ ସହିତ ଆଜି ଆମର ବାଇଲେଟ୍ରାଲ ମିଟିଂ ଏଠି ଭୁବନେଶ୍ୱରରେ କରାଗଲା। ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଯେଉଁ ପ୍ରକାରର କିଛି ଡେଭଲପମେଣ୍ଟ ଆମେ ଦେଖିବାକୁ ପାଉଛୁ, ସେଥିରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେଉଁ ଆନ୍ଧ୍ରା ସାଇଡ଼୍ରେ ବିଗତରେ ହେଇଛି, ସେ ଏରିଆରେ ଯେଉଁ ପ୍ରକାରର ଜିଗ୍ ବର୍ଡ଼ର ଅଛି ଆଉ ଯେଉଁ ପ୍ରକାରର ଟେରେନ୍ ଅଛି, ସେଥିରେ କୋଅପରେସନ୍ ଆନ୍ଧ୍ରା ଆଉ ଓଡ଼ିଶା ପୁଲିସ ଭିତର ନିହାତି ଦରକାର ଅଛି ନକ୍ସଲ୍ସ ପ୍ରୋବ୍ଲେମକୁ ଠିକ୍ ଆକାରରେ ଟେକଲ୍ କରିବା ପାଇଁ। ସୋ ଆଜିର ମିଟିଂ ବହୁତ ଫଳପ୍ରଦ ମିଟିଂ ହେଇଛି ମୁଁ କହିବି।
Today's meeting is very useful. There is a need. Lots of BSF is there on Odisha side. We have CRPF, and there is a need. It will be brought to the notice of the appropriate authority. And you know the election is there in another 6-7 months, 8 months. So at that time, the Naxals also will be desperate and trying to do something. So we have to give them a befitting reply, and definitely we will try to get some more force from the center. And in that we have some strategy, we will do something.